ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ରଞ୍ଜିତ କୁମାର ସ୍ୱାଇଁ। ଗ୍ରାମ ନାଁ ହେଲା।
କ'ଣ ହେଇଛି ଆପଣଙ୍କର ଯେଉଁ ଚଞ୍ଚକତା କରି କ'ଣ କିଏ ନେଇଛି?
ଆମେ ଏଠିକା ଆମ ପିଲାବେଳୁ ଆମେ ଜାଣିଛୁ, ଏଇଟା ଆମର ଗୋଚର ଥିଲା ବୋଲି ଆମେ ଜାଣିଛୁ। ଆମ ଘରଟା ବି ପାଖରେ। ମୁଁ 11 ନମ୍ବର ୱାର୍ଡ଼ ନମ୍ବର, ମୋର 11 ନମ୍ବର ଏପଟେ ଚଳପ୍ରଚଳ ସବୁ ଭଲ ମନ୍ଦ, କିନ୍ତୁ ମୁଁ ଜାଣିଛି ଏଇଟା ଗୋଚର ପିଲାବେଳୁ ଜାଣିଛି।
କେବେଠାରୁ ଆପଣ ଜାଣିଲେଣି?
ମୁଁ ଜନ୍ମ ହେଲା 1976 ମସିହା। ମୁଁ 76 ମସିହାରେ ମୋ ହେତୁ ପାଇବା ଭିତରେ ମୁଁ ଜାଣିଛି ଏଇଟା।
ଯେ ଅଭିଯୋଗ ଆସୁଛି ଏଇଟା ଜଳାଶୟ ଥିଲା ଆଗରୁ, କ'ଣ କହିବେ?
ଏଇଟା ଆଗରୁ ଜଳାଶୟ, ଏଇଟା ଗୋଚର ଥିଲା ବି। ଏଇଟା ଏମିତି ଲାଗିଛି, ପୁରା ରାସ୍ତା ଆଙ୍କେ ଲାଗିଛି ଏଠି ଗୋଟା ପାଣି।
ବର୍ତ୍ତମାନ କିଏ ୟାକୁ ନେଇଛି ଜବରଦଖଲ କରି, କିଏ ରଖିଛି, କିଏ ନେଇଛି,
ଆଙ୍କର ଏଇଟା ହେଉଛି ବାସୁ ସେଠୀ, ମୁଁ ଜାଣିଛି। ତାଙ୍କ ବାପା ନାଁଟା ମୁଁ ଏବେ କହିପାରିବିନି, ନେତ୍ରାନନ୍ଦ ସେଠୀ। ବାସୁ ସେଠୀ ମୁଁ ଜାଣିଛି ତାଙ୍କ ପରିଚୟ, ପିଲାବେଳୁ ମୁଁ ଜାଣିଛି। ସେ ତାଙ୍କର ଏଠି ଚଳପ୍ରଚଳ, ତାଙ୍କ ବାରି ମଥାକଟି, ଆମ ବି ପଛପଟା ଘର ବି ଆଉ ଚଳପ୍ରଚଳ ସବୁ ଜାଣିଛୁ। ତାପରେ ଏବେ ତାଙ୍କର 2007-8 ମସିହା ତାଙ୍କର କେସ୍ ବାସ୍ ହେଇଛି। କେସ୍ ବାସ୍ ହେଇକି ସେ ତାଙ୍କ ବିଲ ମଥାକଟିଟା ସେ ତାଙ୍କର ନେଇଯାଇଛନ୍ତି।
ସରକାରଙ୍କର ଯେହେତୁ ଜାଗା, କିନ୍ତୁ କେହି କରିପାରିବେନି ନିଜ ନାଁରେ, କିନ୍ତୁ ସେ କେମିତି କରିକି ନେଇ
ଆଜ୍ଞା। ନା, କିନ୍ତୁ ସେଇଟା କବଲା କରି ନେଇଛନ୍ତି, ଫର୍ଜରୀ କରି ନେଇଛନ୍ତି।
କେମିତି କବଲା କରି ନେଲେ ଆପଣ ଭାବୁଛନ୍ତି?
କେମିତି କରିଛନ୍ତି ଆମେ ତ ଜାଣିଛୁ, ସେ ଫର୍ଜରୀ କରି କେମିତି କ'ଣ କରି ନେଇଛନ୍ତି। ଆଉ
ଆପଣ ଏଟା ଜାଗା ମପାମପି କରିଥିଲେ?
ନାଇଁ, ତାଙ୍କର ମାପ ଚୁପା ଲାଟିନ୍ କରିବା ଯେତେବେଳେ ବାହାରିଲେ, ତାପରେ ତାଙ୍କର ବାହାରିଲେ ଯେ ଆମେ ମୋ ଜାଗା ଏଇଟା, ଆଉ ସେ ତାଙ୍କ ବାହାର କରି ନେଲେ।
ଥାନାବାଲା ଆସିଥିଲେ,
ଆଉ
ଥାନାବାଲା ଆସିଥିଲେ।
ଏବେ ଆପଣ କ'ଣ ୱାର୍ଡ଼ ମେମ୍ବର ହିସାବରେ କ'ଣ ଚାହୁଁଛନ୍ତି, କେମିତି କ'ଣ ସମାଧାନ ହେବ?
ଆମେ ଚାହୁଁଛୁ କିନ୍ତୁ ସମସ୍ତେ ଚଳିବା ଦରକାର। ତାଙ୍କ ବିଲ ଧର ଜାଗାଟା, ତାଙ୍କ ଜାଗା ପଛପଟ ମଥାକଟା ସିଏ ନେବା ଦରକାର। ବାହାର ଲୋକ ନେଇ ଜବରଦସ୍ତ ସେ ଚଳିପାରିବେ କି?
ତେଣୁ ଆପଣ ଚାହୁଁଛନ୍ତି ସରକାରୀ ଜାଗା ସରକାରଙ୍କ ପାଖକୁ ଫେରୁ।
ସରକାରଙ୍କର ହଉ, ସରକାର ହଉ, ସେ ଲୋକ ଚଳନ୍ତୁ, କିଛି ଅସୁବିଧା ନାହିଁ।
ଏଇଟା ପରିଚୟ ଦେବେ।
ମୁଁ ଶ୍ରୀ ମନୋରଞ୍ଜନ ସେଠୀ, ବାପା ବାସୁଦେବ ସେଠୀ। ଆମର ଏଇ ପ୍ଲଟ୍, ଆମେ ଗୋଟେ ପ୍ଲଟ୍କୁ ପୂର୍ଣ୍ଣ ସେଠୀ, ବାସୁ ସେଠୀ ଉଭୟ ବାଣ୍ଟି ନେଇଥିଲୁ ଆମ ଜମାବନ୍ଦୀ ପ୍ଲଟ୍କୁ। ସେ ଜମାବନ୍ଦୀ ପ୍ଲଟ୍ ଲଗେଇକିରି ଆମର 617 ଖାତା ନମ୍ବର, 1758 ପ୍ଲଟ୍ ନମ୍ବର ଏକ ଜଳାଶୟ ଥିଲା, ଯେଉଁ ଜଳାଶୟକୁ ସିଏ ଅଧେ ଭାଗ ବାର ବୁଜିକି ତାଙ୍କ ନେଇଯାଇଛନ୍ତି।
କିଏ ବାର ବୁଝି ନେଇଛନ୍ତି?
ପୂର୍ଣ୍ଣଚନ୍ଦ୍ର ସେଠୀ ତାଙ୍କ ଭାଗଟା ଯେତିକି ତାଙ୍କର ପଡ଼ିବ ମୌଖିକ ଅନୁସାରେ ବାର ବୁଜି।
ନା, ପ୍ରଶ୍ନ ଉଠୁଛି ଯେ ଆଜ୍ଞା, ଏ ଯେ ସରକାରୀ ଯେଉଁ ଜଳାଶୟ ଜମିକୁ ସିଏ କେମିତି କରିକି ନେଲେ ନିଜ ନାଁରେ?
ସାର୍, ଆମେ ତ ଜାଣିନୁ ସେ କେମିତି କରିକି ନେଲେ। ଆମେ କିନ୍ତୁ ଆଜି ନାଇଁ, ଆମର କୌଣସି ଦସ୍ତଖତ ପତ୍ର ନାହିଁ, କୌଣସି ନୋଟିସ୍ ନାହିଁ।
ଯେହେତୁ ଆପଣ ଦସ୍ତଖତ ଦେଇଥିବେ କିଛି କେମିତି?
ଗ୍ରାମବାସୀଙ୍କ ସହଯୋଗ କିମ୍ବା ଗ୍ରାମବାସୀଙ୍କର କୌଣସି ସିଗ୍ନେଚର କରିଥିବେ, କୌଣସି ସମସ୍ତଙ୍କ ସହଯୋଗ କ୍ରମେ ନେଇଥିବେ?
ନାଇଁ, ଗ୍ରାମ ନାଇଁ ନା, କାହାର ସହଯୋଗ ନାହିଁ, କିଛି ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି ନା କ'ଣ, ଆମର ଏ ଜାଗା ଉପରେ ମେନ୍ ମୁଖ୍ୟ ରାସ୍ତା, ଏ ରାସ୍ତାକୁ ଛାଡ଼ିଦେଲେ ଆମ ଗାଈ ଗୋରୁ ଆମେ ଚଳିପାରିବୁନି କି ପାଣି ଟୋପେ ଆଣିପାରିବୁନି, ଝାଡ଼ା ବି ମଧ୍ୟ ଯାଇପାରିବୁନି। ଏମିତିକି ଆମ ଦଖଲରେ ଜାଗା 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଅଛି। ସେ କିନ୍ତୁ କେମିତି କ'ଣ ଭୁଲ ଭାଲ ଚଞ୍ଚକତା କରି ଜାଗାଟାକୁ ନେଇଯାଇଛି, ଆମେ ଏଇ 10-15 ହେଲା ଜାଣିଲୁ। ଜାଣିଲା ପରେ ଆମେ ଆଉ କ'ଣ ଭବିଷ୍ୟତକୁ ରାସ୍ତା ନ ପାଇ ମୁଁ ସାର୍ଙ୍କର ଆଡ଼ିସନାଲ୍ ମାଜିଷ୍ଟ୍ରେଟଙ୍କ ଦ୍ୱାରସ୍ଥ ହେଇଛି, ସିଭିଲ୍ କୋର୍ଟରେ କେସ୍ ପୁଟଅପ୍ କରିଛି। ଆଜି ଆପଣମାନଙ୍କ ସାମ୍ନାରେ ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ଆପଣ ଯଦି ମୋତେ ନ୍ୟାୟ ଦିଅନ୍ତୁ। ଆପଣ ସେ ଜାଗାଟାକୁ ଦେଖନ୍ତୁ, ସେ କେଉଁ ଯାକେ କେମିତି କ'ଣ ତାଙ୍କର ସେ ବାର ବୁଜି ନେଇଛନ୍ତି। ଆମ ଜାଗାଟା ଆମେ ଚଳୁଛୁ, ଆମ
ଆପଣ ଏବେ କ'ଣ ଚାହୁଁଛନ୍ତି? ଯେହେତୁ ଆଜି ଯାଇକି ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଛନ୍ତି, କ'ଣ ସେଥିପାଇଁ କ'ଣ କହିଲେ ସାର୍?
ମୁଁ ସାର୍ କହିଲେ ଦରଖାସ୍ତ ଗ୍ରହଣ କଲେ, ଦରଖାସ୍ତ ଗ୍ରହଣ କରିକି ତହସିଲଦାର ପାଖକୁ ସାର୍ ପଠାଇଛନ୍ତି। ପଠାଇଲା ପରେ ସାର୍ କହିଛନ୍ତି ଆମେ ଜାଗାର ଅନୁସନ୍ଧାନ କରୁଛୁ, କ'ଣ କେମିତି ସେ କରିକିରି ନେଲା। ସାର୍ ଯଦି ଆହୁରି ମୋର ଅନୁରୋଧ, ସାର୍ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ପଠାଇ ଦେଖନ୍ତୁ ଆମେ କେମିତି କ'ଣ ଅବସ୍ଥାରେ ଅଛୁ। ଯଦି ସେ ଜାଗା ଭବିଷ୍ୟତରେ ସେ ତା ଅକ୍ତିଆରକୁ ପୋଲିସ ଫୋର୍ସ ହଉ ଯାହା ହଉ କରିକିରି ପଟା ଦେଖେଇକି ନେଇଗଲା, ଆମ ପିଲା ଛୁଆ
କିଛି କେତେ ଶୁଣନ୍ତୁ, ଆପଣ ଏବେ କ'ଣ ଚାହୁଁଛନ୍ତି? ଯଦି ସରକାରୀ ଜମି ସରକାରଙ୍କ ପାଖକୁ ଫେରୁ।
ମୁଁ ଚାହୁଁ ସାର୍ ସରକାର ପାଖକୁ ଫେରିବେ।
ସରକାର ଚଳିବେ ଆଉ।
ଆଜ୍ଞା, ଟିକେ ପରିଚୟ ଦେବେ।
ରମେଶଚନ୍ଦ୍ର ସେଠୀ।
କେଉଁ
କ'ଣ କହିବେ
କ'ଣ କହିବି, ଆମର ତ ସେପଟେ ତାଙ୍କର ଏପଟେ, ସେ ଚଳୁଥିଲେ ଆଉ ଇଏ ଆଉ।
ମୌଜା କ'ଣ,
ଯେହେତୁ ସରକାରୀଙ୍କ ଜାଗାରେ ଚଳୁଥିଲେ, ଯଦି ସରକାରଙ୍କ ଜାଗା କେମିତି କ'ଣ ନେଇଗଲେ ନିଜ ନାଁରେ କରି?
ହଁ। କେମିତି ସେ କଥା ଆଉ କେମିତି କରିଛନ୍ତି ଆମେ କେମିତି
କେତେ ବର୍ଷ ହେଲାଣି ନେଲେଣି ଆପଣ ଭାବୁଛନ୍ତି?
ତଥାପି ଆପଣ ଜଣେ
ଏବେ ତ ଜଣାପଡ଼ିଲା ଆଉ।
କେତେ ଜମି ନେଇଛନ୍ତି ସରକାରଙ୍କର?
ଜମି କେତେ ନେଇଛନ୍ତି ଅବଶ୍ୟ 7 ଡିସିମିଲ ନେଇଛନ୍ତି କହୁଛନ୍ତି ଆଉ ଇଏ।
ଏ ଯେଉଁ ରାସ୍ତା ପଡ଼ିଛି ଆମେ ଦେଖୁଛୁ, ଆ ଦେହରେ କ'ଣ ସମସ୍ତେ କାରବାର ହୁଅନ୍ତି, ଚଳପ୍ରଚଳ?
ହଁ, ସମସ୍ତେ ଆମେ କାରବାର କରନ୍ତି, ସିଏ ତାଙ୍କର କରନ୍ତି, ଆମ ସାଇଡ଼କୁ ଆମ ରାସ୍ତା ଏଇଠୁ ସାଇଡ଼କୁ ଆଉ।
ଏଇଟା କ'ଣ ମାନେ ଭାବୁଛନ୍ତି କ'ଣ ଅନ୍ୟାୟ ହେଇଛି ନା ଏମିତି କିଛି
ଭାବୁଛନ୍ତି କରିନେଇଯାଇଛନ୍ତି ଅନ୍ୟାୟ କରିଛନ୍ତି।
ଜୋର ଜବରଦସ୍ତ ସରକାରୀ ଜମିକୁ ଅକ୍ତିଆର କରୁଛନ୍ତି।
ହଁ,
ଅନ୍ୟାୟ?
ଆପଣ କ'ଣ ଚାହୁଁଛନ୍ତି ଏବେ ଫେରିବ ପୁଣି ଜମି ସରକାରଙ୍କ ପାଖକୁ?
ଫେରି ସରକାର ଯାହା କରିବେ ନିଷ୍ପତ୍ତି ତାଙ୍କର ନେବେ ଆଉ।